ଠିକାଦାର ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଗୁଣୁପୁର ସହରର ବାଇପାସ୍ ରାସ୍ତା ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ଫଳରେ ଯାନବାହନ ଚଳାଚଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଭୋଗୁଛନ୍ତି ଜନସାଧାରଣ। ରାତ୍ରି ସମୟରେ ଠିକ୍ ଭାବେ ରାସ୍ତା ଦେଖାଯାଉନଥିବା ଯୋଗୁଁ କଲଭର୍ଟ ଗର୍ତ୍ତ ଭିତରକୁ ମୋଟର ସାଇକେଲ ଚାଳକମାନେ ପଶି ଦୁର୍ଘଟଣାର ଶିକାର ହେଉଛନ୍ତି। ଗତ କିଛିଦିନ ତଳେ ରାତିରେ ଏକ ମୋଟର ସାଇକେଲ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ସେଠି ରାସ୍ତା ନିର୍ମାଣ କରୁଥିବା କର୍ମଚାରୀମାନେ ତାହା ବାହାର କରୁଥିବା ଦେଖିବାକୁ ମିଳିଥିଲା। କଲଭର୍ଟ ଗର୍ତ୍ତ ଚାରିପଟେ ଉପଯୁକ୍ତ ବ୍ୟାରିକେଡ୍ ନ କରି ନାଲି ଫିତା ଲଗାଇ ଛାଡ଼ି ଦେଉଥିବା ଯୋଗୁଁ ଏହିଭଳି ଦୁର୍ଘଟଣା ବାରମ୍ବାର ହେଉଥିବା ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ, ଏହି ରାସ୍ତା ଚାରିଥାକିଆ କରିବା ସହ ମାଷ୍ଟର ଡ୍ରେନ୍ ନିର୍ମାଣ ନିମନ୍ତେ ପୂର୍ତ୍ତ ବିଭାଗ ପକ୍ଷରୁ 16 କୋଟି 30 ଲକ୍ଷ ଟଙ୍କାର ଟେଣ୍ଡର ଚୂଡ଼ାନ୍ତ ହୋଇଥିଲା। ଏହି ଟେଣ୍ଡର ବିଆର୍ସି ନାମକ ଏକ ଆନ୍ଧ୍ର ଠିକା ସଂସ୍ଥା ପାଇଥିଲା। କିନ୍ତୁ ନିର୍ଦ୍ଧାରିତ ସମୟ ସୀମା ସରିବା ପରେ ମଧ୍ୟ କାର୍ଯ୍ୟ ଶେଷ ହୋଇନଥିବା ଯୋଗୁଁ ପୁନର୍ବାର ସମୟ ସୀମା ବଢ଼ାଇ ଚୁକ୍ତି କରାଯାଇଛି। କୌଣସି ଦୁର୍ଘଟଣା ଘଟିବା ମାତ୍ରେ ଖବର ପ୍ରସାରଣ କରିବା ମାତ୍ରେ ରାତି ଅଧିକା ଗର୍ତ୍ତ ସାମ୍ନାରେ ମାଟି ପକାଇ ସାନ୍ତ୍ୱନା ଦେଉଛି ଠିକା ସଂସ୍ଥା। ଏହାକୁ ଦେଖି ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ତାଙ୍କୁ ବାରମ୍ବାର ଘଣ୍ଟ ଘୋଡ଼ାଉଥିବା ଏକ ନିନ୍ଦନୀୟ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଏହାକୁ ଦେଖି ଗୁଣୁପୁର ଜନସାଧାରଣଙ୍କ ମହଲରେ ଉଭୟଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପାଇଁ କାର୍ଯ୍ୟ ଶେଷ ହୋଇପାରୁନି ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।